ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ମାର୍ଚ୍ଚ 19 ତାରିଖ, 2019 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଦିବା 2ଟା 18 ପରେ ଚତୁର୍ଦ୍ଦଶୀ ତିଥି, ସିଂହ ରାଶି, ମଘା ନକ୍ଷତ୍ର ଏବଂ ମଙ୍ଗଳବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ମାନସିକ ଶାନ୍ତି ବଢ଼ି ବଢ଼ି ଚାଲିବ। ପ୍ରତ୍ୟେକଟି କ୍ଷେତ୍ରରେ ଅନ୍ୟକୁ ପ୍ରଭାବିତ କରି କାର୍ଯ୍ୟ ହାସଲ କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି। ପ୍ରତିକାର ପାଇଁ ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ଦିଅନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ର ବ୍ୟାପକ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ଅନ୍ୟକୁ ପ୍ରଭାବିତ କରି କାର୍ଯ୍ୟ ହାସଲ କରିବେ। ଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଘଟି ପ୍ରଶଂସିତ ହେବେ। ପ୍ରତିକାର ପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ମା କାଳୀଙ୍କୁ ଦର୍ଶନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ହଠାତ୍ ଧନ ଲାଭର ଯୋଗ ରହିଛି। ପେଟ ସମସ୍ୟା ସାମାନ୍ୟ ଲାଗିକି ରହିବ। ପ୍ରତିକାର ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ସକାଳୁ ଉଠି କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଲେ ମଧ୍ୟ ଆପଣ ଚାପଗ୍ରସ୍ତ ମଧ୍ୟ ଦେଇ ଗତି କରିବେ। ପାରିବାରିକ ସ୍ଥିତି ଯଥେଷ୍ଟ ଭଲ ରହିବ, କିନ୍ତୁ ବୈବାହିକ ସମ୍ପର୍କ ସଂକୁଚିତ ହେଉଛି। ଅନ୍ୟମାନେ ଆପଣଙ୍କୁ ସମାଲୋଚିତ କରିବେ। ପ୍ରତିକାର ପାଇଁ ଆପଣ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ପ୍ରଦାନ କରନ୍ତୁ। ସିଂହ ରାଶି। ହଠାତ୍ ଦୂର ସ୍ଥାନକୁ ଯାତ୍ରା କରି ବହୁ ବ୍ୟୟ କରିବାକୁ ପଡ଼ିପାରେ। ଦ୍ରବ୍ୟ ନଷ୍ଟର ଯୋଗ ରହିଛି। ଅନ୍ୟମାନଙ୍କୁ ଯେତେ ସାହାଯ୍ୟ କଲେ ମଧ୍ୟ ତା ବଦଳରେ ଆପଣ କିଛି ପ୍ରାପ୍ତ ହେବେ ନାହିଁ। କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ଲାଭର ପରିମାଣ କମି କମି ଯାଉଛି। ପ୍ରତିକାର ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କନ୍ୟା ରାଶି। ହଠାତ୍ ଧନ ଲାଭ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଅନ୍ୟକୁ ପ୍ରଭାବିତ କରି କାର୍ଯ୍ୟ ହାସଲ କରିନେବେ। ପାରିବାରିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଇ ଗତି କରିବେ। ପ୍ରତିକାର ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଖାଦ୍ୟ ଏବଂ ସବୁଜ ରଙ୍ଗର ଖେଳଣା, ବସ୍ତ୍ର କିଛି ପ୍ରଦାନ କରନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତ୍ୟେକ ଦିଗରୁ କିଛି ନା କିଛି ଶୁଭ ଫଳ ପ୍ରାପ୍ତ ହେବେ। କର୍ମକ୍ଷେତ୍ର ବ୍ୟାପକ ହେବ। ନୂତନ ଦ୍ରବ୍ୟ ଏବଂ ନୂତନ ଭୂମି, ବାହନ ଏସବୁ କ୍ରୟ କରିବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ କିଛି ନା କିଛି ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତିକାର ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ବିଶେଷ କରି ଶିକ୍ଷା କ୍ଷେତ୍ରରୁ ସଫଳତା ଅର୍ଜନ କରିବେ ଏବଂ ପ୍ରଶଂସିତ ହେବେ। ଅନ୍ୟମାନଙ୍କୁ ଉପଦେଶ ଦେଇ ଗର୍ବ ଅନୁଭବ କରିବେ। ସନ୍ତାନମାନଙ୍କ ପାଇଁ ଆପଣଙ୍କୁ ପ୍ରଶଂସିତ ହେବେ। ପ୍ରତିକାର ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ଚାପଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ମାନସିକ ଅସ୍ଥିରତା, ଋଣ, ଆର୍ଥିକ ସ୍ଥିତିରେ ବିଶୃଙ୍ଖଳା ଏସବୁ ଖରାପ ଯୋଗଗୁଡ଼ିକ ସୃଷ୍ଟି ହେବା ଫଳରେ ମାନସିକ ଅଶାନ୍ତି ଦେଖାଦେବ। ପ୍ରତିକାର ପାଇଁ ଆପଣ ସକାଳୁ ଉଠି କଳାଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟ ପ୍ରଣାମ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ବହୁ ବ୍ୟୟ କରି ଆପଣ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବେ, କିନ୍ତୁ ଆର୍ଥିକ ପ୍ରତିବନ୍ଧକ ବା ଅସୁବିଧା କିଛି ରହିବ ନାହିଁ। ଦୂରସ୍ଥାନୀୟ ସମ୍ପର୍କ ସହିତ ଆଜି ଅଚାନକ ସାକ୍ଷାତ ହେବା ଫଳରେ ମନ ଖୁସି ପ୍ରଫୁଲ୍ଲ ରହିବ। ନୂତନ ବାହନ ଲାଭର ଯୋଗ ରହିଛି। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ଲାଭ, ଯଶ ଲାଭ, କର୍ମକ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ, ଅନ୍ୟମାନେ ଆପଣଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବେ। ପ୍ରତିଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିକାର ପାଇଁ ଛୋଟ ଛୋଟ ପିଲାମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ସବୁଜ ରଙ୍ଗର କିଛି ବସ୍ତ୍ର ପ୍ରଦାନ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସମ୍ମାନ ଲାଭ, ପ୍ରଶଂସା ବା ଅନ୍ୟମାନଙ୍କ ଠାରୁ ପ୍ରଶଂସିତ ହେବେ। କର୍ମକ୍ଷେତ୍ର ବ୍ୟାପକ ହେବ। ଅନ୍ୟମାନେ ଆପଣଙ୍କୁ ଆଦର୍ଶ ବୋଲି ଭାବିବେ। ସ୍ୱାସ୍ଥ୍ୟ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଘଟି ପ୍ରଶଂସିତ ହେବେ। ପ୍ରତିକାର ପାଇଁ ଆପଣ ସକାଳୁ ଉଠି ସୂର୍ଯ୍ୟ ପ୍ରଣାମ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏଇ ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।